ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଆଜିର ନୂଆ ଭିଡ଼ିଓଟିକୁ ଅକ୍ଷୟ ସାର୍ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ଆମେ କରିବା ଗୋଟେ ନୂଆ ଅନୁଶୀଳନୀ, ଯେଉଁଟାକି 4Dର କିଛି ବେସିକ୍ କନସେପ୍ଟ ବିଷୟରେ ଜାଣିବା, ଯେଉଁଟାକି ବିଭିନ୍ନ ଅଭେଦ ସାହାଯ୍ୟରେ ଉତ୍ପାଦକ ନିର୍ଣ୍ଣୟ, ତ ଫ୍ୟାକ୍ଟରାଇଜେସନ୍ ୟୁଜିଂ ଡିଫରେଣ୍ଟ ଆଇଡେଣ୍ଟିଟିଜ୍। ତ ଆମେ ୟାର ସମ୍ୟକ ଧାରଣା କିଛି ଆମେ ପୂର୍ବ ଅଧ୍ୟାୟରେ ଜାଣିଛୁ, ତ ସେଗୁଡ଼ାକ ଆମେ କିଛି ମନେ ପକାଇବା ଏବଂ ଏଥିରେ ଏଇ ଅନୁଶୀଳନୀରେ ତାକୁ ୟୁଜ୍ କରିବା। ତ ଚାଲ ତାହେଲେ ଆମେ ସେଇ ଅଭେଦ ଗୁଡ଼ାକୁ କିଛି ମନେ ପକାଇବା। ତ ୱାନ୍ରେ ଦେଖ, ଆମେ ଜାଣିଛୁ ଏ ସ୍କୋୟାର ପ୍ଲସ୍ ହେଉଛି 2ab plus b square। ଏଇ ଅଭେଦଟି ଆମେ ଜାଣିଛୁ କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆମେ ଏଇଭଳି ଥିଲେ ଆମେ ଏଇଭଳି ରୂପକୁ ନେଇକି ଆମେ ଉତ୍ପାଦକୀକରଣ କରିବା। ତ ସେଇଭଳିଆ ଦୁଇ ନମ୍ବରରେ ଏଇଟା ୱାନ୍ ହେଲା, ଏଇଟା ଟୁରେ ଆମେ ଲେଖିପାରିବା କ'ଣ? A square minus 2ab plus ହେଲା ବି ସ୍କୋୟାର ଇକ୍ୱାଲ୍ ଟୁ ହେବ କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇଟା ଗୋଟେ। ସେଇଭଳି ଆମେ ତିନି ନମ୍ବରରେ ଆମେ ତିନିରେ ଗୋଟେ ଅଭେଦ ଆମେ ଜାଣିଛୁ, ଯେଉଁଟାକି a square minus b square equal to ଆସିବ ଏ ପ୍ଲସ୍ ବି ଇଣ୍ଟୁ ହେବ ଏ ମାଇନସ୍ ବି। ଏଗୁଡ଼ାକ ଅଲରେଡ଼ି ଆମେ ଦେଖିଛୁ, କରିକି ଦେଖିଛୁ। A square minus b square, a plus b into a minus b, ଏଗୁଡ଼ାକ ଆମେ କରିକି ଦେଖିଛୁ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟାକୁ ଏଇଟାକୁ ଆମେ ପ୍ରମାଣ କରିକି ଦେଖିଛୁ ଏବଂ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମଧ୍ୟ ଏଇଟା କରିଛୁ ଏବଂ a plus b into a minus ବିକୁ ମଧ୍ୟ ଏଇଟା ଆମେ କରିଛୁ। ତ ସେଇଭଳିଆ ଆମେ ଏ ସ୍କୋୟାର ପ୍ଲସ୍ ହେଲା ବି ସ୍କୋୟାର ପ୍ଲସ୍ ହେଲା c square plus 2ab plus 2bc plus 2ca equal to ଆମେ ଜାଣିଛୁ ସେଟା a plus b plus c ର ହୋଲ୍ ସ୍କୋୟାର, ଏଇଟା ଜାଣିଛୁ। ନେକ୍ସଟ ଆମେ ଦେଖିବା a square plus b square plus c square ତ ବର୍ତ୍ତମାନ ଦେଖ, ଆମେ a square plus b square plus c square minus ହେବ ଧର 2ab minus 2bc plus ହେଉଛି 2ca। ତ ଏଇଟାର ଆମର ସୂତ୍ରଟି ଆମେ କରିବା, ଯେଉଁଟାକି ଆମର a minus b plus c ର ହୋଲ୍ ସ୍କୋୟାର। ତ ସେଇଭଳି ଆମେ ନେକ୍ସଟ ଆଇଡେଣ୍ଟିଟି ଦେଖିବା, ଏ ସ୍କୋୟାର ପ୍ଲସ୍ ହେଉଛି ବି ସ୍କୋୟାର ପ୍ଲସ୍ ହେଉଛି c square plus 2ab minus 2bc minus 2ca ସମାନ ହେବ ଏଇଟା a plus b minus c ର ହୋଲ୍ ସ୍କୋୟାର। ସେଇଭଳିଆ VP2 ଆମେ କରିବା a square plus b square plus c square minus 2ab plus 2bc minus ହେଉଛି 2ca ସମାନ ଏଇଟାର ରହିଛି କ'ଣ ନା a minus b minus c ର ହୋଲ୍ ସ୍କୋୟାର। ତ ଏଇଠି ଆମେ ଏଇ ସାତଟି ଅଭେଦକୁ ୟୁଜ୍ କରି ଆମେ ବିଭିନ୍ନ ପ୍ରକାର ଯେଉଁ ଉତ୍ପାଦକୀକରଣ ଏଇ ଅନୁଶୀଳନରେ ଅଛି, ତାକୁ ଆମେ କରିବା। ତ ସେଇ ଅଭେଦକୁ ନେଇକି କିଛି ଉତ୍ପାଦକୀକରଣ ଆମେ ଏକ୍ଜାମ୍ପଲ ଗୁଡ଼ାକ କରିବା। ଦେଖ, x square plus 6xy plus 9y square ଅଛି। ତ ଏଠି ଆମର ଦେଖ, ଏଠି a square plus 2ab ର ରୂପ ଏଇଟା ଅଛି, ପ୍ଲସ୍ b square ଏଇଟା ଅଛି। ତ ଆମେ ଏଠି x ର ହୋଲ୍ ସ୍କୋୟାର ଲେଖିପାରିବା, ପ୍ଲସ୍ ଏଠି 2ab ଆସିବ। ତ b ଟା ଆମେ ଏଠି କେତେ ପାଇବା? ଦେଖ, 3y ର ହୋଲ୍ ସ୍କୋୟାର ହେଲେ b ସ୍କୋୟାରଟା ଆମର ନିଶ୍ଚିତ ଭାବେ a ର ସ୍କୋୟାର ଏଟା ଆସିଯାଉଛି, b ର ସ୍କୋୟାର ଏଟା ଆସିଯିବ କେତେ? 3 ର ସ୍କୋୟାର ହେଲା 9, y ର ସ୍କୋୟାର ହେଲା y square. ତ ପ୍ଲସ୍ 2ab ଯେତେବେଳେ ଆମେ କରିବା, 2 ଇଣ୍ଟୁ a, a ହେଲା କେତେ ନା x, ଇଣ୍ଟୁ b କେତେ ନା 3y। ଦେଖିନିଅ, ଏଠି 2ab ନିଶ୍ଚିତ ଭାବରେ 3 ଦୁଣେ 6 xy already ଆସିଯାଉଛି। ତେଣୁ a square ଆସୁଛି ଏଟା, ଅର୍ଥାତ୍ x ର ସ୍କୋୟାର ହୋଲ୍ ସ୍କୋୟାରଟା x square ଅଛି, 2ab ଟା ଆମର 6xy ଆସିଯାଉଛି, b ସ୍କୋୟାରଟା ମଧ୍ୟ ଆସିଯାଉଛି। ତେଣୁ ଏଠି ଆମର ଆସିବ କ'ଣ ତାହେଲେ a plus b ର ହୋଲ୍ ସ୍କୋୟାର ମାନେ x plus 3y ର ହୋଲ୍ ସ୍କୋୟାର, ଯୋଉଟା କି ଆମର ଅଭେଦକୁ ପଳେଇ ଆସିଲା। ତେଣୁ ୟାର ସ୍କୋୟାର ଯେମିତି a ର ସ୍କୋୟାରଟା a into a, ତାହେଲେ ଏଠି x plus 3y ର ହୋଲ୍ ସ୍କୋୟାର ଲେଖା ହେଇଛି। ତାହେଲେ ଆମେ ଲେଖିବା କ'ଣ? X plus 3y into ହେଲା x plus 3y। ଏଇଟା ଆସିଗଲା ୟାର ଆନ୍ସର। ତ ସେଇଭଳି ଦେଖ, ଏଠି 9x square minus ହେଉଛି 16y square ଅଛି। ତ ଏଇଟା a square minus b square ସୂତ୍ର ରୂପରେ ରହିଛି। ତେଣୁ ଏଠି ଆମେ a କେତେ ନା 3x, ୟାର ଯଦି ହୋଲ ସ୍କୋୟାର ରଖାଯାଏ ତାହେଲେ 3 ର ସ୍କୋୟାର ହେଲା 9 ଏବଂ x ର ସ୍କୋୟାର ହେଲା x square. ସେମିତି ମାଇନସ୍ ଏଟା 4y ର ଯଦି ଆମେ ହୋଲ ସ୍କୋୟାର କରିବା ତ ନିଶ୍ଚିତ ଭାବରେ 4 ର ସ୍କୋୟାର ହେଲା 16 ଏବଂ y ର ସ୍କୋୟାର ହେଲା y square. ତ ବର୍ତ୍ତମାନ a square minus b square, ତାହେଲେ ଆମର ଏଠି a square minus b square ସୂତ୍ରଟି ହେଉଛି a plus b କହିଲେ 4y into a minus b କହିଲେ 3x minus ହେଉଛି 4y। ଏଇଟା ଆସିଗଲା, ୟାର ମଧ୍ୟ ଉତ୍ପାଦକୀକରଣ ହେଇଗଲା ଏଇ ଏକ୍ସାମ୍ପଲଟା। ପୁଣି ଆମେ ଏଠି ଗୋଟେ ଏକ୍ସାମ୍ପଲ ନେବା। ଦେଖ, a square plus 2ab plus b square minus 4c square ଲେଖା ହେଇଛି। ତ ଏଇଠି ଦେଖ, a square plus 2ab plus b square, ଏଇଟା ଗୋଟେ ଅଭେଦର ସୂତ୍ର ରହିଛି। ଏଇଟା କ'ଣ ଲେଖିବା ଆମେ? A plus b ର ହୋଲ ସ୍କୋୟାର, a square, ତେଣୁ a plus b ର ହୋଲ ସ୍କୋୟାର, ମାନେ ଏଇଟା ଗୋଟେ ର ସ୍କୋୟାର ଆସିଲା a square ଉପରେ। ଏଇ ଟୋଟାଲ ଜିନିଷଟାକୁ ଆମେ a ର ସ୍କୋୟାର ଭାବିବା ଏବଂ ଏଠି ମାଇନସ୍ 4c square ଯୋଉ ଲେଖା ହେଇଛି ଏଇଟାକୁ b square ଉପରେ ଭାଙ୍ଗିବା ଆମେ। ତ ବର୍ତ୍ତମାନ ଦେଖ, ଏଇଟା ତ ଅଭେଦ ଥିଲା, ତ ତାର ଅଭେଦ ସୂତ୍ରଟି ଆମର a plus b ର ହୋଲ ସ୍କୋୟାର ଏତିକି ପଡ଼ିଲା, ମାଇନସ୍ 4c ସ୍କୋୟାରଟା ଓହ୍ଲେଇଲା। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, a plus b ର ହୋଲ ସ୍କୋୟାର ଏଟା ରହିଲା, ଏଇଥିରୁ 4c square b square ଉପର ମାଇନସ୍ b square ଆଣିବା, କେତେ ନା 2c ର ହୋଲ ସ୍କୋୟାର। ତାହେଲେ ଏଠି a ର ସ୍କୋୟାର ମାଇନସ୍ b ର ସ୍କୋୟାର, ତାହେଲେ ଏଟା ଆସିବ a plus b କହିଲେ a plus b ଟା a ରେ ଅଛି, ସେଇଟା a plus b କହିଲେ ପ୍ଲସ୍ ହେଉଛି 2c into a ଅର୍ଥାତ୍ a plus b। ଏଇଟା ଟୋଟାଲ ଜିନିଷଟା a ର ହୋଲ ସ୍କୋୟାର ଅଛି, ତ a plus ଏଇଟା 2c ହେଲା b, b ଜାଗାରେ ଅଛି, ତେଣୁ a plus b into a minus b କହିଲେ 2c। ଏଇଟା ଆସିଗଲା ଆମର ଏହାର ଉତ୍ପାଦକୀକରଣ। ନେକ୍ସଟ ଆଉ ଗୋଟେ ଦେଖ, 4x square plus 9y square plus z square plus 12xy plus 6yz plus 4zx। ତ ଏଇଟାକୁ ଆମେ a square plus b square plus c square plus 2ab plus 2bc plus 2ca ରୂପରେ ଅଛି। ତେଣୁ ଏଟା ଭାଙ୍ଗିଲେ ଆମେ କ'ଣ କରିବା? A ଟା ହେଲା 2x ର ହୋଲ ସ୍କୋୟାର, ତେଣୁ a 2x ହେଲେ ତାର ସ୍କୋୟାରଟା ହେବ 4x square, ତ ପ୍ଲସ୍ ସେମିତି 9y ସ୍କୋୟାରଟା ହେଲା 3 ର ସ୍କୋୟାର ହେବ 9 ଏବଂ y ର ସ୍କୋୟାର ହେବ y square, ତେଣୁ 3y ର ହୋଲ ସ୍କୋୟାର ପ୍ଲସ୍ ଏଇଟା z ଅଛି ତ z ର ହୋଲ ସ୍କୋୟାର। ତ ଏଠି ପ୍ଲସ୍ 2ab ପକେଇଲେ କ'ଣ ଆସିବ ଦେଖ, ପ୍ଲସ୍ 2 ଇଣ୍ଟୁ a ହେଲା କେତେ? A ଆମେ ପାଇଛୁ 2x into b କେତେ ନା 3y plus ଏଠି ପ୍ଲସ୍ ତାହେଲେ 2ab ଆସିଲା ପ୍ଲସ୍ 2bc, b ହେଲା କେତେ ନା 3y, 2 into b into c ଟା ହେଲା z plus 2ca, 2ca କହିଲେ 2 into c ହେଲା z into a ହେଲା 2x। ତ ଦେଖିନେବା a ର ସ୍କୋୟାରଟା ଏତିକି ଆସୁଛି ନା ନାହିଁ, ନିଶ୍ଚିତ ଭାବରେ ଆସୁଛି। 3y ର ହୋଲ ସ୍କୋୟାରଟା 9y square ଆସୁଛି, ତ z ର ହୋଲ ସ୍କୋୟାର z square ଆସୁଛି, 2ab ଟା 2 ଦୁଣେ 4, 4 3 12 xy, ତ ନିଶ୍ଚିତ ଭାବରେ 12xy ଆସୁଛି 2ab plus 2bc ଟା ଆସୁଛି ଦେଖ 2 into 3 into z, ତାହେଲେ 2 3 6 yz, ତେଣୁ 6yz ଅଛି। ତାପରେ ଦେଖ 2ca ଟା 2 into z into 2x, ତାହେଲେ 2 ଦୁଣେ 4 xz ଅଛି, ନିଶ୍ଚିତ ଭାବରେ ଅଛି। ତାହେଲେ ଏଇଟା ଆମର ସୂତ୍ରକୁ ଆସିଗଲା କ'ଣ ନା a square plus b square plus c square plus 2ab plus 2bc plus 2ca। ଏଇଟା ଆସିଯିବ a ଅର୍ଥାତ୍ 2x, a plus b ହେଲା କେତେ ନା 3y plus c ହେଲା କେତେ ନା z, ୟାର ହୋଲ ସ୍କୋୟାର। ତ ଏଥିରେ ଯେମିତି ଆମେ ସ୍କୋୟାର a ଏଇଟାର ସ୍କୋୟାର ଥିଲା, ତେଣୁ ଏଇଟା ଇଣ୍ଟୁ ଏଇଟା ଲେଖିଲେ, ତ ୟାର ସ୍କୋୟାର ଆସିଲେ ଆମେ ଲେଖିପାରିବା କେତେ ନା 2x plus ହେଉଛି 3y plus ହେଉଛି z into 2x plus ହେଉଛି 3y plus ହେଲା z। ତ ଏଇଠି ଆମର ଆସିଗଲା ଆନ୍ସର। ତ ନେକ୍ସଟ ଯେଉଁ ଉଦାହରଣ ଗୁଡ଼ାକ ଅଛି ବା ଏକ୍ଜାମ୍ପଲ ଗୁଡ଼ାକ ଅଛି ତମେମାନେ କରିକି ଦେଖିବ, ତ ନ ପାରିଲେ ନିଶ୍ଚିତ ଭାବରେ ଜଣାଇବ କମେଣ୍ଟରେ। ତ ଏଇଠି ଭିଡ଼ିଓଟି ରଖିବା। ତ ଆଶା କରେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମର କିଛି ଉପକାରରେ ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଆସିଛ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏଥିରେ ଅପଲୋଡ଼ କଲା ମାତ୍ରେ ତୁମମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ରୂପେ ପହଞ୍ଚି ପାରିବ ଏବଂ ଦେଖିବାର ମଧ୍ୟ ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀଟି କରିବା। Thank you.